ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବୁଧବାର ଦିନର। ବୁଧବାର ଦିନ ଉପରଓଳି ମୁଁ ସବୁ ଲିପାଲିପି କରିକି ଝୋଟି ଫୋଟି ସବୁ ଦେଇ ସାରିଥିଲି। ଏଇଟା ବାରିପଟେ ହିଁ ମୁଁ ଦେଉଛି ଆଉ ଦାଣ୍ଡ ପଟେ ଝିଅ ଯାଇକି ଦେବ। ଆଉ ତ ମୁଁ ଦେଖନ୍ତୁ, ମୋର ସବୁ କାମ ସରିବ ଏବେ। ଆଉ ମୁଁ ସବୁ ଘର ପୋଛା ପୋଛି, ଧୁଆ ଧୁଇ ସବୁ କାମ ସାରିଦେଲିଣି। ଆଉ ଏଇଠି ମୋ ଝିଅ ଦେଉଛି। ସିଏ ଫାର୍ଷ୍ଟ ଟାଇମ୍ ସବୁ ମୁର୍ଜ ଦେଉଛି, ତା ହାତରେ ହେଉନି। ଆଉ ସେ ଖୁସି ହେଇଗଲା, ମମି ମୁଁ ଦେବି ବୋଲି ତ କହିଲା, ତ ମୁଁ ତାକୁ ହଁ କଲି। ଆଉ ଏଠି ମୁଁ ଦେଇ ଦେଉଛି, ପାଦ କରୁଛି, ମାଆଙ୍କର ପାଦ କରୁଛି। ଆଉ ଆଜି ମୁଁ ସବୁ କାମ ସାରିଦେବି ଆଉ କାଲିକି କେବଳ ପୂଜା ହିଁ କରିବି। ତ ଏମିତି ହିଁ ସବୁ ଚାଲିଯିବ। ମୁଁ ଭାବିଥିଲି କି ସବୁ ଗୋଟେ ମାନେ ଗୋଟେ ଭିଡ଼ିଓରେ ହିଁ ସବୁ ସେୟାର କରିବି, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ତ ଆଜି ମୁଁ ଆପଣମାନଙ୍କ ସହିତ କେବଳ ମୋର ମାନେ କ'ଣ କ'ଣ ମୁଁ ରୋଷେଇ କରିଛି ଗୁରୁବାର ପାଇଁ, ସେଇଟା ସେୟାର କରିବି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପୂଜା କରିଦେଉଛି। ଆଉ ମୁଁ ତ ଆପଣମାନେ ତ ଜାଣିଛନ୍ତି, ମୋତେ ମୁର୍ଜରେ ଭଲ ଝୋଟି ହୁଏନି, ମୋ ହାତରେ ଖସେନି। ତ ମୋତେ ଯେମିତି ଆସିଲା ମୁଁ ସେମିତି ପୂଜା କରିଦେଲି, ସରି, ଝୋଟି ପକାଇଦେଲି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ସକାଳର ପୂଜାଟା। ଆଉ ସକାଳେ ମୁଁ ବାଳ ଭୋଗ କରିସାରିଥିଲି। ଆଉ ଏତେ ଜଲ୍ଦି ଜଲ୍ଦି କଲି ଯେ ଭିଡ଼ିଓ କରିପାରିଲିନି। ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ବାଳ ଭୋଗ ମାନେ ସକାଳର ପୂଜାଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ସକାଳ 5ଟା ଅଧେ ହେଇଥିଲା। ଏବେ ସବୁ ପୂଜାପୂଜି ମୋର ସରିଗଲାଣି। ଦେଖନ୍ତୁ, ମୁଁ ମାଆଙ୍କୁ ବସେଇ ଦେଇଛି ଆଉ ସବୁ ପୂଜା କରିଦେଇଛି। ଧୂପ, ଦୀପ, କଳସ ଆଉ ଭୋଗ ଲଗେଇକି ସକାଳ ଏମିତି ସିମ୍ପୁଲରେ ହିଁ ପୂଜା ହୁଏ। ଆଉ ଏଠି ଦେଖନ୍ତୁ, ମୋ ଝିଅ ଆଣିକି ପକେଇଛି, ଝୋଟି ପକେଇଥିଲା। ଆଉ ଏପଟେ ଲିଭି ଯାଇଛି ସବୁ। ଏଇଟା ପିଣ୍ଡାରେ ମୋ ଝିଅ ଦେଇଥିଲା, ତ ଲିଭି ଯାଇଛି ସବୁ। ଯିବା ଆସିବା କରିବା ରାସ୍ତାଟା ତ ଲିଭି ଯାଇଛି। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି ଝୋଟି ପକା ହେଇଥିଲା। ଏଇଟା ଘର ମଝିରେ ହିଁ ଦିଆହେଇଥିଲା। ଆମର ଏଠି ହିଁ କୁମ୍ଭ ବଢ଼ାଯାଏ, ଦୀପ ଲଗାଯାଏ। ଆଉ ମାମା ତ ଏମିତି ସବୁଦିନେ କରନ୍ତି। ଆଉ ଏବେ ମୋର ଘର ଭିତର ପୂଜା ବି ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବାକୁ ନେଇଥିଲି। ଦେଖନ୍ତୁ, ମୋର ଘରର ପୂଜା ବି ହେଇସାରିଛି, ସବୁ କାମ ସରିଛି। ତାପରେ ମୁଁ ଏବେ ଆସିଗଲି କିଚେନକୁ, ମାନେ ମୋର କର୍ମକ୍ଷେତ୍ରକୁ। ତ କାମରେ ଲାଗିଯିବା। ଆଉ ତ କାମ କଲେ ହିଁ ତ ସବୁ କାମ ହେବ ନା। ତ ମୋର ଏବେ ଫାଷ୍ଟରେ ମୁଁ ରାତିରେ ଦେଖନ୍ତୁ କେତେ ଗୁଡ଼ାଏ ବାସନ ସବୁ ମାଜିକି ରଖିଥିଲି। ଆଉ ସେଗୁଡ଼ାକୁ ସବୁ ଯା ଯା ମାନେ ସେମାନଙ୍କ ଜାଗାରେ ରଖିଦେବି। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଚାଲିଛି ମୋ କାମ। ଦେଖନ୍ତୁ, ଏମିତି ହିଁ ମୋର ସବୁଦିନେ ସକାଳୁ କାମ ଆରମ୍ଭ ହୋଇଯାଏ। ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମ ପାଳି ଗୁରୁବାର। ତ ଆମ ଘରେ କ୍ଷୀରି, ଖେଚୁଡ଼ି ଆଉ ପୁଳି ହେଇକି ପୂଜା ହେବ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସକାଳର କାମ। ଆଉ ପିହୁ ଆଜି ଗଲା ଟ୍ୟୁସନ୍, ପଳେଇଲା, ତାକୁ ଟ୍ୟୁସନ୍ ଛାଡ଼ିଦେଲି। ଆଉ ଏବେ ଶ୍ରେୟା ଯିବ ଟ୍ୟୁସନ୍। ଆଉ ଏବେ ଉଠିକି ଆସିଲେ ସାର୍, ଏବେ ଉଠିକି ଆସିଲେ। ଆଉ ସମସ୍ତଙ୍କ ପାଇଁ ଯାଉଛି ଚା କରିବି, ମାମା ପାଇଁ, ମୋ ପାଇଁ ଚା କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମାଆଙ୍କର ଆଜି ପୂଜା କରୁଛି। ତ ହ୍ୟାପି ଲକ୍ଷ୍ମୀ ପୂଜା ନାଇଁ କି? ମାଆଙ୍କର ପୂଜା ଅଛି। ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଘରେ ଧନ ଜନ ସବୁ ଭର୍ତ୍ତି ହଉ। ତ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଚା ପିଆ ସରିଲା ଆଉ ମୁଁ ଆସିକି ସବୁ ରୋଷେଇ କରିସାରିଥିଲି। ତ ମୁଁ ଆଜି ଆପଣମାନଙ୍କ ସହିତ କେବଳ କ୍ଷୀରି, ପୁଳି ଆଉ ଖେଚୁଡ଼ିର ରେସିପିଟା ସେୟାର କରିବି। ଆଉ ସବୁ ରେସିପି ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ତ ମୁଁ ଏବେ କ୍ଷୀରି ବସାଇବା ପାଇଁ ପ୍ରଥମେ ଘିଅ ନେଲି। ଘିଅରେ ମୁଁ କାଜୁ ଆଉ କିସମିସକୁ ଭାଜି ଦେଉଛି। କାଜୁ କିସମିସ ଭାଜି ହେଲା ପରେ ମୁଁ ଅନ୍ୟ ପ୍ରୋସେସ୍ ଷ୍ଟାର୍ଟ କରିବି। ତ ମୁଁ ଫାଷ୍ଟ ଏଗୁଡ଼ା ଭାଜି କାଢ଼ି ଦେଉଛି। ମୁଁ ଆଉ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଏଗୁଡ଼ା ତ ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ସେଗୁଡ଼ା କ'ଣ କରି ଭାବିକି ଆଉ କରିଲିନି, ସେୟାର କଲିନି। ଆଉ ଏବେ ଦେଖନ୍ତୁ, ମୁଁ କିଛି ଚିନି, ମାନେ ଗୋଟେ ଚାମଚ ଚିନି ଘିଅରେ ଦେଇଦେଲି। ତ ଚିନିଟା କ୍ୟାରାମେଲ୍ ହେଲା ପରେ ତା'ର କଲର୍ ଆସିଯିବ। କ୍ଷୀରିରେ ଯେଉଁ କଲର୍ ଆସେ ସେଇଟା, ମାନେ ସେ କଲର୍ ଆସିଲେ ମୋ ପିଲାମାନେ ପସନ୍ଦ କରନ୍ତି, କହନ୍ତି ଭୋଜି କ୍ଷୀରି ହେଇଛି କହନ୍ତି। ତ ସେଥିଲାଗି ମୁଁ ଏମିତି କରୁଛି। ଆଉ ଦେଖନ୍ତୁ, ଏବେ ମୋର ଚିନି ପୁରା କ୍ୟାରାମେଲ୍ ହେଇଗଲା। ତାପରେ ମୁଁ ଓମଫେଡ଼ କ୍ଷୀର ପ୍ୟାକେଟ୍ଟା ଆଣିଥିଲି, ତାକୁ ଦେଇ ଦେଉଛି। ଆଉ ମୁଁ କ୍ଷୀର ଟିକେ ଏବେ ପଞ୍ଚାମୃତ କରିବା ପାଇଁ କ୍ଷୀର ଟିକେ ସେଥିରୁ ରଖିଦେବି, ନହେଲେ ତ ମୁଁ ସବୁ ଯାକ ପକାଇ ଦେଇଥାନ୍ତି। ତ ମୁଁ ରଖିଲି। ଆଉ ଏବେ ଦେଖନ୍ତୁ, ସବୁ ଯାକ ପ୍ୟାକେଟ୍ର କ୍ଷୀର ଦେଇଦେଲି। ତାପରେ କ୍ଷୀରଟାକୁ ମୁଁ ଫୁଟିବାକୁ ଛାଡ଼ିଦେବି। କ୍ଷୀରଟା ମାନେ ସିଝେଇକି ପକାଇଥିଲେ ହେଇଥାନ୍ତା ଫ୍ରେଣ୍ଡସ୍, କିନ୍ତୁ ମୁଁ ଜଲ୍ଦି ଥିଲି ତ ପକାଇଦେଲି। ଆଉ ଏମିତି ପକାଇଲେ ବି କିଛି ଅସୁବିଧା ନାହିଁ, ଏଥିରେ ହିଁ କ୍ଷୀରଟା ଫୁଟିଯିବ। ଆଉ ସେପଟେ ପ୍ରେସରରେ ମୁଁ 2 ଡବା ଚାଉଳକୁ ପ୍ରେସର ମାରିକି ରଖି, ଦେଖନ୍ତୁ ମୁଁ ଢାଳିଦେଲି। ସେଥିରେ ମୁଁ ଚିନି, ସରି, ଲୁଣ ପକାଇକି ମୁଁ ତାକୁ ପ୍ରେସରରେ 2ଟା ସିଟି ମାରିକି ରଖିଥିଲି। ଆଉ ସେ ପୁରା ମେଲ୍ଟ ହେଇକି ବଢ଼ିଆ ହେଇଯାଇଥିଲା। ଆଉ ଇଜି ରେସିପି, ଆଉ ଟାଇମ୍ ନଥିଲେ ଜଲ୍ଦି କିନା ଏମିତି କରିଦେଲେ କଲେ ବହୁତ ଭଲ ହୁଏ। ତ ଏଠି ମୁଁ 4 ଚାମଚ ଅମୁଲ ନେଇଗଲି, ବଡ଼ ଚାମଚରେ 4 ଚାମଚ ଅମୁଲ ନେଇଗଲି। ତ ଅମୁଲଟା ମିଲ୍କ ମେଡ଼୍ର କାମ କରେ, କାହିଁକିନା ଟେଷ୍ଟ ଲାଗେ ଅମୁଲ ପକାଇଦେଲେ। ଅମୁଲ ପକାଇଲା ପରେ ଆମେ ବହୁତ ସମୟ କ୍ଷୀରିଟାକୁ ଫୁଟିବାକୁ ଛାଡ଼ିଦେବା। ତ କ୍ଷୀରର ବାସ୍ନା ଆଉ ଅମୁଲର ବାସ୍ନା ସେ ପଳେଇବ। ମୁଁ ପୁରା ଜାଳ ସିମ୍ କରିକି କ୍ଷୀରିଟା ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଥିଲି। ଆଉ ମଝିରେ ମଝିରେ ମୁଁ ଘାଣ୍ଟୁଥିଲି, ନହେଲେ ତଳ ପଟେ ଲାଗିଯାଉଥିଲା, ତ ମୁଁ ଘାଣ୍ଟୁଥିଲି। ଆଉ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଚିନି ଦେଇଦେଲି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନି ଦେବେ, ଅଧିକ ଚାହିଁଲେ ଦେବେ, ନହେଲେ କମ୍ ଦେବେ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଯାହା ଯାହା ରଖିଥିଲି, କାଜୁ ଆଉ କିସମିସ୍, ତାକୁ ଦେଇଦେଲି। ତାପରେ ଗ୍ୟାସ୍ ଅଫ୍ କରିଦେଲି। ତ ହେଇଗଲା ମୋର କ୍ଷୀରି। ଆଉ ଏବେ ମୁଁ ବସେଇବି ଖେଚୁଡ଼ି। ଖେଚୁଡ଼ି ପାଇଁ ମୁଁ ପ୍ରେସର୍ ନେଇଗଲି, ପ୍ରେସରରେ ଘିଅ ଦେଇଦେଲି। ଘିଅରେ ମୁଁ ଗୋଟେ ତେଜପତ୍ର, 2ଟା ଅଳେଇଚ ଆଉ ଗୋଟେ ଛୋଟ ଡାଲଚିନି ଆଉ ଗୋଟେ ଚାମଚ ଜିରା ଦେଇଦେଲି। ଆଉ ମୁଁ ସେପଟେ ଚାଉଳକୁ ଗୋଟେ ଘଣ୍ଟା ହେଲା, ସରି, ଅଧଘଣ୍ଟା ହେଲା ବତୁରେଇକି ରଖିଥିଲି, ବତୁରେଇକି ଛାଣିକି ରଖିଦେଇଥିଲି, ତାକୁ ମୁଁ ଦେଇଦେବି। ଆଉ ଚାଉଳକୁ ଭଲ ଭାବରେ ଭାଜିଦେବି। ଆଉ ଚାଉଳଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ସେଥିରେ ଗରମ ପାଣି ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଚାଉଳଟାକୁ ଭାଜି ଦେଉଛି। ଆଉ ଦେଖନ୍ତୁ, ଏବେ ମୋର ହେଇଗଲା, ଚାଉଳଟା ପୁରା ଭଜା ହେଇଗଲା। ତ ମୁଁ ଏବେ ସେଥିରେ ଗରମ ପାଣି ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଅଳ୍ପ ଚିନି ଦେବି। ତ ଏଇଟା ହେଇଯିବ ମୋର ଖେଚୁଡ଼ି। କିନ୍ତୁ ମୋର ମାନେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଇଥିଲି, କାହିଁକିନା ମାଆଙ୍କର ଭୋଗ ହେବ, ମାଆଙ୍କର ସବୁ ଭୋଗରେ ହଳଦୀ ଗୁଣ୍ଡ ପଡ଼େ ଆଉ ଖେଚୁଡ଼ିରେ ବି ହଳଦୀ ଗୁଣ୍ଡ ପଡ଼େ। ତ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଥିଲି, ଆଉ ବେଶୀ କଲର୍ ଆସିଲେ ଭଲ ଲାଗିବନି ଭାବିକି ଦେଇଦେଇଥିଲି। ଆଉ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଆଉ ଯେତେକି ନେଇଥିଲି ମୁଁ ଗୋଟେ କପ୍ ଚାଉଳରେ ଗୋଟେ କପ୍ ପାଣି ଦେଇକି ମୁଁ ତାକୁ ଗୋଟେ ସିଟି ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ଏଠି ମୁଁ ପଳେଇ ଆସିଲି ପୁଳି କରିବା ପାଇଁ। ପୁଳି ପାଇଁ ମୁଁ ସକାଳୁ ଗୋଟେ କପ୍ ବିରି ବତୁରେଇ ଦେଇଥିଲି ଆଉ ସେଥିରେ ମୁଁ 2 ଚାମଚ ସୁଜି ଦେଇଥିଲି, କାହିଁକିନା ପୁଳି ବଟାଟା ଟିକେ ମୋର ମାନେ ପାଣିଆ ହେଇଗଲା। ସେଥିରେ 2 ଚାମଚ ସୁଜି ଦେଇଥିଲି ଆଉ ଅଳ୍ପ ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେଇଥିଲି। ତ ମୋର ଏବେ ଦେଖନ୍ତୁ ପୁଳି ମୁଁ କରିଦେଲି। ତ ଆଜି ଆମର ଏମିତି ହେଇଥିଲା, ମାନେ ଫାଷ୍ଟ ପାଳି ଗୁରୁବାରରେ ଆମର କ୍ଷୀରି, ପୁଳି ଆଉ ଖେଚୁଡ଼ି ପୂଜା ହୁଏ। ଆଉ ଦେଖନ୍ତୁ, ମୋର ଏଠି ତରକାରୀ ହେଇଯାଇଛି, ଆଳୁ, ବାଇଗଣ, ସାରୁ, ଦେଶୀ ଆଳୁ ଆଉ ମୁନିକା, ଫୁଲକୋବି, ଝୁଡ଼ୁଙ୍ଗ ମଞ୍ଜି, ଟମାଟୋ ସବୁ ତରକାରୀ ହେଇଛି। ଆଉ ଏଇଟା ହେଉଛି ମୂଳା ଶାଗର ଖଡ଼ା। ମୁଁ ଆଜି ମୂଳା ଶାଗ ଖଡ଼ା କରିଥିଲି ଆଉ ମୂଳା ପଡ଼ିଥିଲା ତରକାରୀରେ। ଆଉ ଏଠି ଟମାଟୋ ଆଉ ଫୁଲକୋବି ଖଟା ହେଇଥିଲା। ମୁଗ ଡାଲି କରିଥିଲି ବାଇଗଣ ଆଉ ବୋଇତାଳୁ ପକାଇକି। ଆଉ ଏଠି ମୋର ଖେଚୁଡ଼ି ଦେଖନ୍ତୁ କେମିତି ପୁରା ଖିଲା ଖିଲା ହେଇକି ହେଇଛି, ଗୋଟେ ବି ଲାଗିନି, ଟିକି ଟିକିଏ ବି ହେଇନି। ଏଠି ଭାତ, ଏଠି ରହିଛି ପୁଳି, ଆଉ ସେଠି ଦେଖେଇଲି ମୋର ବିରି ବଟା ଅଛି, ଉପରଓଳି ମୁଁ ବିରି ବରା କରିବି। ତ ଫ୍ରେଣ୍ଡସ୍, ରହିଲା ଏତିକି ରହିଲା ମୋର ଆଜିର ରେସିପି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏତେ ଟେଷ୍ଟି ଥିଲା, ମାଆଙ୍କର ମହିମା, ମାଆଙ୍କର ଭୋଗ ଲାଗିଗଲେ ଏତେ ଟେଷ୍ଟ ହୁଏ ଯେ ମାନେ ହାତ ଚାଟିକି ସମସ୍ତେ ଖାଇଥିଲେ ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଉପରଓଳି, ସରି, ରାତି ଡିନର୍ ପାଇଁ ମୁଁ ବରା କରିଦେଇଥିଲି। ଆଉ ମୋର ତ ସବୁ ଥିଲା, ସେଥିଲାଗି ମୁଁ ବରା କରିଦେଲି। ତ ଆମର ହେଇଗଲା ରାତିରେ, ମାନେ ଆମେ ଡିନର୍ରେ ବରା, ତରକାରୀ, ଖଟା ସବୁ ଜିନିଷ ଥିଲା। ଯାହାର ଯାହା ଇଚ୍ଛା ହେଲା ସେ ସମସ୍ତେ ଖାଇଲେ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଆପଣମାନଙ୍କ ସହିତ ମାଆଙ୍କୁ କେମିତି ପୂଜା କରିଛି ଆଉ ମୁଁ କେମିତି ଠାକୁର ବସେଇଛି, ସେଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।